ଏ ଛତା ରଖୁନି ସାଙ୍ଗମାନେ।
ନ ରହିଲେ ତାଙ୍କ ଘର ଦ୍ୱାର ଉଡ଼ିଗଲେ ସେ ରହିବେ କୋଉଠି?
ଛତା ଭାଙ୍ଗିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ। ରାତି 3ଟାରୁ ଆମର କରେଣ୍ଟ କଟା ହେଇଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହେବ, ଯାହା ନ୍ୟୁଜ୍ରେ ଆମେ ଦେଖୁଛେ। ସାଙ୍ଗମାନେ, ପବନର ବେଗ ସକାଳୁ ସକାଳୁ ଧୀରେ ଧୀରେ ବଢ଼ୁଛି। ରାତିରେ ଯେତିକି ପବନ ହେଉନଥିଲା, ସକାଳୁ ପବନର ବେଗ ବଢ଼ିଗଲାଣି। ଦିନ ଯେତେ ଆଗକୁ ଯିବ, ପବନର ବେଗ ମଧ୍ୟ ସେତେ ଅଧିକ ହେବାର ସମ୍ଭାବନା ରହିଛି। ଏହା ଏକ ମଧ୍ୟମ ଧରଣର ବାତ୍ୟା ହେବ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଧୀରେ ଧୀରେ ଦୁର୍ବଳ ହେବ, କାରଣ ତାକୁ ସେଇ ଅନୁସାରେ ୱାଟର ମଏଶ୍ଚର ଲେବୁଲ ମିଳିବ ନାହିଁ। ଅଧିକାଂଶ ବାତ୍ୟା ଦେଖୁଥିବେ ସମୁଦ୍ର ଭିତରେ ମଧ୍ୟ ଦୁର୍ବଳ ହୋଇଯାଏ। ଯେଉଁ ବାତ୍ୟା ଗୁଡ଼ିକ ବିଶେଷ କରି ସେପଟରେ ଆରବ ସାଗରରେ ସୃଷ୍ଟି ହୁଏ, ସେପଟ ମରୁଭୂମି ଅଞ୍ଚଳରୁ ଯେଉଁ ଉଷ୍ଣ ବାୟୁ ଗୁଡ଼ିକ ଆସେ, ତା ପ୍ରଭାବରେ ବାତ୍ୟା ଅନେକ ସମୟରେ ସ୍ଥଳଭାଗ ମଧ୍ୟ ଛୁଇଁପାରେ ନାହିଁ। କିନ୍ତୁ ଆମର ଏପଟରେ ଆଣ୍ଡାମାନ ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ କୌଣସି ଘୂର୍ଣ୍ଣିବଳୟ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇ ତାହା ଡିପ୍ ଡିପ୍ରେସନରେ ଯାଇ ପରବର୍ତ୍ତୀ ସମୟରେ ବାତ୍ୟାରେ କନଭର୍ଟ ହେଉଛି, ସେ ବାତ୍ୟା ଗୁଡ଼ିକ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଥାଏ, କାରଣ ଏ ବାତ୍ୟା ଗୁଡ଼ିକ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ। ଏ ବାତ୍ୟା ଆମର ଯଦି ଦେଖିବା, କେନ୍ଦ୍ରାପଡ଼ାର ଭିତରକନିକା ଠାରୁ ଭଦ୍ରକର ଧାମରା ଅଞ୍ଚଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯାହା ଅଧିକ ରହିଛି, ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ତେଣୁ ଏଠିକାର ଲୋକମାନଙ୍କୁ ଅଧିକ ସୁରକ୍ଷିତ କିପରି ରଖାଯିବ, ସେଥିପ୍ରତି ପ୍ରଶାସନ ବିଶେଷ ଦୃଷ୍ଟି ଦେଇଛି। ଯେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବହୁତ କ୍ଷୟକ୍ଷତି ମଧ୍ୟ କରିଥାଏ। ପବନର ବେଗ 100ରୁ 110 କିଲୋମିଟର ପାଖାପାଖି ରହିବ ଏବଂ ଝଟକା ପବନ 120 କିଲୋମିଟର ଭଳିଆ ହେବାର ସମ୍ଭାବନା ରହିଛି। ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବାତ୍ୟାର ନାଁ ମଧ୍ୟ ଭିନ୍ନ ଭିନ୍ନ ଦିଆଯାଇଛି। ଆମର ଏଠାରେ ଇଂରାଜୀରେ ତାକୁ ଆମେ ସାଇକ୍ଲୋନ୍ କହୁଛେ। ଆମେ ଯଦି ଯିବା ସେପଟରେ ଆମେରିକା ପଟେ, ତାକୁ ହରିକେନ୍ କହନ୍ତି। ଆଉ କିଛି ଅଞ୍ଚଳରେ ଏହାକୁ ଟାଇଫୁନ୍ ମଧ୍ୟ କହନ୍ତି। ବାତ୍ୟା ଯଦି ଦେଖିବା, ଯେଉଁଟା ଆଣ୍ଟାର୍କଟିକ୍ ମହାସାଗର ସହିତ ଉତ୍ତର ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଯେଉଁ ବାତ୍ୟା ସୃଷ୍ଟି ହୁଏ, ତାକୁ ହରିକେନ୍ କୁହାଯାଏ। ଆମର ଏପଟରେ ଭାରତ ମହାସାଗର ଆଉ ରହିଲା ଯେଉଁଟା ବଙ୍ଗୋପସାଗର ସହିତ ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଯେଉଁ ବାତ୍ୟା ସୃଷ୍ଟି ହୁଏ, ତାକୁ ଆମେ ସାଇକ୍ଲୋନ୍ କହିଥାଉ ଇଂରାଜୀରେ। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଯେଉଁଟା ସୃଷ୍ଟି ହୁଏ, ତାକୁ ଆମେ ଟାଇଫୁନ୍ କହିଥାଉ। ବାତ୍ୟା ଯଦି ଦେଖିବା, ବିଶ୍ୱର ସର୍ବାଧିକ କେଉଁ କେଉଁ ଦେଶରେ ବାତ୍ୟାର ପ୍ରଭାବ ମଧ୍ୟ ରହିଥାଏ? US, China, Japan, Philippines, ତା ସହିତ ଆମର ଭାରତ, ବାଂଲାଦେଶ, ଏସବୁ ଅଞ୍ଚଳ। ସମୁଦ୍ରର ଯେଉଁ ତାପମାତ୍ରା ଯଦି ଦେଖିବା, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ 30 ଡିଗ୍ରୀ ପାଖାପାଖି ରହୁଥିବାରୁ ଏହା ବାତ୍ୟାକୁ ବର୍ତ୍ତମାନ ସୁହାଉଛି। ତେଣୁ ପାଣିପାଗ ଯଦି ବାତ୍ୟାକୁ ସୁହାଏ, ତାହେଲେ ଏହା ଅଧିକ ଘନୀଭୂତ ହୋଇ ବଡ଼ ବାତ୍ୟାରେ ମଧ୍ୟ ପରିଣତ ଅନେକ ସମୟରେ ହୋଇଥାଏ। କିନ୍ତୁ ଏ ବାତ୍ୟାଟା ଆମେ ଯଦି ଦେଖିବା, ଯେଉଁଟା ଦାନା, ତାହା ବହୁଦିନ ପର୍ଯ୍ୟନ୍ତ ସମୁଦ୍ରରେ ରହିଲା ନାହିଁ। ପବନ କେତେ ଜୋର ହେଉଛି, ଶାଗ ଉଡୁଛି। ଆଜି ଆମର କେନ୍ଦ୍ରାପଡ଼ାର ବଜାର ହାଟ, ଗୋପ ହାଟ ରହିଛି, ଯାହା ସକାଳୁ ସକାଳୁ ଦିନ 10ଟା ଭିତରେ ଯାହା ବେପାର ହବ। ମଉସା, ବାତ୍ୟାର ପ୍ରଭାବ କଣ ପଡିବ? ଭଲ ହବ। ପବନ କେତେ ଜୋର ହେଲାଣି? ଆରମ୍ଭ ହେଇଗଲାଣି। ପବନ ଏଠାରେ କେତେ ଜୋର ହଉଛି, ମାନେ ଯେମିତି ପଛକୁ ଠେଲୁଛି। ହଁ, ଚା ସେଠାରେ ଲୋକ ପିଉଛନ୍ତି। ବହୁତ ଜୋରରେ ପବନ ହେଲାଣି। ଗୋପ ହାଟକୁ ଯିବ, ପର୍ପଲେ ଦେଇ ଦେଇ ଆସିବ। ଆଉ ଏଠାରେ ସାଙ୍ଗମାନେ ଠିଆ ହେଇ ହଉନାହିଁ, ପ୍ରବଳ ପବନ ହେଲାଣି, ତା ସହିତ ବର୍ଷାଟା ମଧ୍ୟ ମାଡ଼। ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱର ସହିତ ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ ରହିଲା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଏପଟ ଅଞ୍ଚଳକୁ ବହୁତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଛତା ଖୋଲିଲି, କିନ୍ତୁ ଛତା ରଖୁନି ସାଙ୍ଗମାନେ। ଭାଇରେ, କି ପବନରେ ମାନେ ମତେ ଠେଲିକିରି ଅଟକେଇ ଦଉଛି। ବାପରେ ବାପ, ପବନ ବଢିଗଲା ସାଙ୍ଗମାନେ ଅଧିକ। ଏ ଛତା ଭାଙ୍ଗିଯିବ, ଛତା ଉଡେଇ ଦବ। ଶାଗ ଉପୁଡ଼ା କାମ ଚାଲିଛି। କେତେ ଶାଗ ରହିଛି, ବର୍ଷା ଜୋର ହେଲେ ପଚିଯିବ। ବସ୍ ବର୍ତ୍ତମାନ କଟକ ଯାଉଛି, କିନ୍ତୁ ଖାଲି ଖାଲି। ଲାଇନ୍ ତ କଟି ଯାଇଛି ରାତିରୁ। ଆଜି ଆଉ ଦିନ ତମାମ ଏମିତି ବର୍ଷା ପବନ ରହିବ। କରେଣ୍ଟ ଦବ କି ନ ଦବ ତାର କିଛି ଗ୍ୟାରେଣ୍ଟି ସାଙ୍ଗମାନେ ନାହିଁ।
ଆଉ ଗୋଟେ କଥା ହେଉଛି ଇଣ୍ଟରନେଟ୍ ଯଦି ଠିକ୍ଠାକ୍ ରହିଲା ତାହେଲେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଯଦି ଇଣ୍ଟରନେଟ୍ ଠିକ୍ଠାକ୍ ନ ରହିଲା ବାତ୍ୟା ସମୟରେ ତାହେଲେ ଭିଡ଼ିଓ ଗୁଡ଼ିକ ଦେଖାଇବା ସମ୍ଭବପର ହେବ ନାହିଁ। ପଳେଇ ଆସିଲ ବିଲରୁ, ଆଉ ବିଲରେ କ'ଣ ରହିହବ? ପବନ ଜୋର ହେଲାଣି। ବଡ଼ ଦୋକାନ ଗୁଡ଼ିକ ସାଙ୍ଗମାନେ ସବୁ ଆମର ବନ୍ଦ ହେଇଗଲାଣି। ସେପଟେ ନନା ମଧ୍ୟ ଦୋକାନ ବନ୍ଦ କରିଦେଲେ।
ଟୋଟାଲ କାଲି ଆଜି ରାତିରୁ ଯାଇଛି ପୁରା, ଆଇଲା ଗଲା ଆଇଲା ଗଲା, କୋଉଠି ଫଲ୍ଟ ହେଇଗଲା।
ନାଇଁ, ଧୀରେ ଧୀରେ ବି ପବନ ବି ବଢୁନି କି?
ପବନ ବଢୁଛି ବା କେତେ, ସେ ପୋଲ ଉପରେ ଠିଆ ହେଇ ହଉନି।
ଆମର 99ର ଯୋଉ ସିଚୁଏସନ ଥିଲା, ମୋର ମନେ ଅଛି, ଠିକ ସକାଳୁ ୟାର ଦି ଗୁଣା ଥିଲା।
ହଁ,
ଧୀରେ ଧୀରେ ବଢି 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 9ଟା। ଭାଇ, ଶାଗ ଟିକେ ଦେଇଯାଅ ବା। ଇଏ ଯୋଉ ପବନ ହଉଛି, ତାଠାର ତାର ଦୁଇ ଗୁଣ ପବନ ସକାଳୁ ବହିଲା।
ସେଇ ଗୁରୁବାରେ
ଧୀରେ ଧୀରେ ଠିକ 10ଟା ଭିତରେ ପବନ ଗତି ଆଉ କମିଲା ନାହିଁ। ମାନେ 99ରେ କଣ ହେଇଛି ନା, ରାତାରାତି ଆମେ ନାଳ ପକେଇ ଚୁଙ୍ଗୁଡ଼ି ଧରିଥିଲୁ। ଚୁଙ୍ଗୁଡ଼ି ଧରିକିରି ଭାଇ ମୁଁ ବି ଧରିଥିଲୁ।
ଆମର ଏଇ ନାଳ କେନାଲ
ଚୁଙ୍ଗୁଡ଼ି ମାଛ ଭଜା ହେଇଛି ସକାଳୁ। ମା ମାନେ ବୋଉ ମୁଁ କିନି ଖାଇ ବୋଲି ବସିଛୁ। ରାତାରାତି ମାନେ ଭୋରୁ 5ଟା ଖଣ୍ଡେ ବେଳୁ ଗାଧେଇଛୁ। ଗାଧେଇ ସାରିକିରି ମୁଁ ଯାଇଛି ଖାଇବା ପାଇଁ। ଆମ ଘର ପାଖରେ ଗୋଟେ ଓଉ ଗଛ ଥିଲା, ଛୋଟ ଘର, ଓଉ ଗଛ ଭାଙ୍ଗିକିରି ସେ ଘର ଉପରେ ପଇଲା। ଯେତେବେଳେ କଣା ହେଇଗଲା, ଅଧା ଖାଇଛୁ, ଉଠିକିରି ଚାଲିଲୁ। ଆଉ ସେତେବେଳେ 29 ତାରିଖରେ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ଥାଏ। ମୁଁ ମୋର ବହି ଖଣ୍ଡେ, କଲମଟି, ରେଡୁଅଟି, ଏଇ ତିନୋଟି ଜିନିଷ ଧରିକିରି ପଳେଇଲି। ଆଉ ଦିନମାନେ ବି ଛାଡ଼ିଦେଲି ଘର, ଆଉ ଜଣ ଘରକୁ ପଳେଇଲୁ।
କୁଆଡ଼େ ପଳେଇଲ?
ଆଉ କାହିଁକିନା ଆମର ତ ଚାରିପଟ ଗଛ ବୁଛ, କୋଠା ଘର ନଥାଏ, ଯାଇ ପହଞ୍ଚ। ଆଉ ଯାହା ବି ସେ ଯୋଉ ବାତ୍ୟାର ଘଟଣା କହିବା କଥା ନୁହେଁ, ବହୁତ ଦୁଃଖଦ। ଦିନମାନ ଟୋଟାଲ ଉପାସ, ଆଉ ଦି ମୁଠା ଖୁଦ ଖାଇକିରି ଦିନେ ମାନେ ସେଇ ଦିନଟା ଗତି କରି।
ଆମର କ'ଣ ସବୁ କରୁଛନ୍ତି ଦେଖିବା। ତୁ କ'ଣ କରୁଛୁ ଚୁଲି ମୁଣ୍ଡରେ? ଶୀତ କରୁଛୁ। ସେ ଚୁଲି ରଖୁଛି ତ ପବନ ଲିଭି ଯାଉଛି।
ସେଟା ଅନ୍ଧାରରେ ଦେଖାଯାଉନି ବା, କିଛି ଦେଖାଯାଉନି।
କ'ଣ
ପୁରା ଅନ୍ଧାର କରିଦେଇଛି।
ସେ ଗ୍ୟାସରେ କରିଦେଲନି ଭିତରେ?
ନାଇଁ, ଏଇଟା ବର୍ଷା ପାଗରେ ଟିକେ ଭଲ ଲାଗିବ କରିବା ପାଇଁ, ଏଇଠି ବସିବୁ ନା। ଆଉ
କ'ଣ ହବ ସବୁ?
ଡାଲମା, କଦଳୀ ଆଳୁ ଭଜା ଆଉ ଭେଣ୍ଡି ଆଳୁ ଭଜା।
ହଁ, ଏଇଟା କରିଦିଅ। ଆଉ କିଛି ରାତିକି ହବନି, ପବନ ଦେଖିବ
ନା, ଯାହା ହବ ଏଇଖିଣା।
ଏଇଖିଣା ହବ। ପବନ ତ ଆରମ୍ଭ ହେଇଗଲାଣି ଜୋର, ଅନ୍ଧାର ପୁରା। ଡାଲମାଟା ବସେଇ ଦିଅ।
ମୁଁ ସବୁ ପାଣି ବୋତଲ ତିଆରି କରିଛି। ପାଣି ବୋତଲ ରଖିଛି 7ଟା, ସେଥିରେ ଫୁଲ କରି ରଖିଛି।
ପାଣି ବୋତଲ, ଆଚ୍ଛା,
ଆଉ ଝିଅ ସବୁ ଖାଇବା ଜିନିଷ ବ୍ୟବସ୍ଥା କରିଛି, ପୁଡ଼ି, ମିକ୍ସଚର ଆଉ ବିସ୍କୁଟ, ସୋଲା।
ଖାଇବା ଜିନିଷ ବ୍ୟବସ୍ଥା କର। ଆଚ୍ଛା, ଆଜି ପଢ଼ିବନି? କ'ଣ କ'ଣ
ବାପା, ଦେଖ, ଆମେ ମନି ପର୍ସ ତିଆରି କରିଛୁ।
ମନି ପର୍ସ ତିଆରି କରୁଛ? ତା ଭିତରେ କେତେ ପଇସା ରଖିଛ?
ଝିଅ ସେଇଟା, ବାପା, ଝିଅ କାଗଜ ତିଆରି କରିଛି।
ହଁ,
ମୁଁ ରେଜା ଏଇଥିରେ ରଖିବି, ଆଉ ରେଜା ଏଇଥିରେ ରଖିବି ବାପା, ଆଉ ନୋଟ ଏଇଥିରେ ରଖିବି। ରେଜା ରଖିଛି ନେ।
ଆଉ ମୁଁ 5 ଟଙ୍କା ରଖିଛି।
ନୋଟ ଦେଖ, ମୋ ପାଖରେ ଅଛି 5 ଟଙ୍କା।
ଆଚ୍ଛା, ଏଇଟା ଅଠା ମାରି ଦେଇ କରିଦେଇଛ ବସ୍। ତମର ଏ ଆଇଡ଼ିଆ କିଏ ଦେଲା?
ଆଉ ମୋ ସାଙ୍ଗ ଦେଲା।
ସାଙ୍ଗ ଦେଲା।
99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତେଣୁ ଯେହେତୁ ଆମ କେନ୍ଦ୍ରାପଡ଼ାରେ ଏଇଟା ମାଡ଼ ହେଉଛି, ଆମ ପାଇଁ ବିପଦ ବହୁତ ଅଛି। ଏତେ ହାଲକା କି ନେଇ ହେବନି।
ଆମ ନରିଲୋ ସ୍କୁଲରେ ଆସିକିରି ଲୋକମାନେ ସବୁ ରହିଲେଣି। ଏଠି ସବୁ ରହିଲେଣି ଆସି, ଗୋରୁ ଗାଈ ସବୁ ଆମର ରଖିଛନ୍ତି। ଆଉ ଚାଳ ଛପର ଯାହାର ଘର ସେମାନେ ଆସି ରହିଯାଇଛି।
ହଁ, ଚାଳ ଛପର ଘର ତ ମୁଖ୍ୟ, ଆଉ ସେମାନେ ନ ରହିଲେ ତାଙ୍କ ଘର ଦ୍ୱାର ଉଡ଼ିଗଲେ ସେ ରହିବେ କୋଉଠି?
ହଁ,
ଛେଳି ଅଛି କହୁନୁ ନା କଣ
ଟୁକୁ ବାବୁ ଆମର ଦାୟିତ୍ୱରେ ଅଛନ୍ତି। କ'ଣ ଟୁକୁ ବାବୁ, ଆଜି ବ୍ୟବସ୍ଥା ସବୁ ଆମର ହଉଛି?
ବ୍ୟବସ୍ଥା କ'ଣ? ପଞ୍ଚାୟତ ଯେହେତୁ ଏମାନେ ଅଛନ୍ତି, କହିଲେ ଟିକେ ରହିବ ସ୍କୁଲରେ।
ହଁ,
ଯାଇଥିଲୁ, ଯେହେତୁ ଆମ ଗାଁ କଥାଟା ଆମେ ରହିବା ନା, ଆଉ ରହି ବୁଝାବୁଝି କରିବା କେମିତି କ'ଣ ଲୋକ ରହିବେ ବର୍ଷା ପାଇଁ। ବାତ୍ୟା ଯେହେତୁ ହବ, ରାତିଟା ବିପଦ, ଯେହେତୁ ଆମେ ଯୁବ ଅଛ ମାନେ ରହିବା ନା, ଲୋକଙ୍କ ସେବା କରିବା ପାଇଁ କ'ଣ କେମିତି ଲୋକଙ୍କୁ ଖାଦ୍ୟ ମିଳିବ, କେମିତି ଲୋକ ରହିବେ ସୁରକ୍ଷିତ, ସେ ବ୍ୟବସ୍ଥା କରାଯାଉଛି, ଲିଷ୍ଟ କରାଯାଉଛି ବର୍ତ୍ତମାନ।
ରାତିଟା ଟିକେ ବିପଦ ଅଛି। ହଁ, ସମସ୍ତେ ରହିବ। ଲିଷ୍ଟ ମାନେ ଯାହାର ଚାଳ ଘର ସବୁ ଅଛି।
ଆଜ୍ଞା, ଚାଳ ଘର ଅଛି, ସେମାନେ ଏଠି ପଳେଇ ଆସିବେ ବାତ୍ୟା ସ୍ଥଳୀକି। ସେମାନଙ୍କ ଲିଷ୍ଟ କରାଯାଉଛି କିଏ କିଏ ଅଛନ୍ତି। ଧରାଯାଉ କିଏ ନଥିବେ, କେବେ ନାହିଁ ଆମେ ଥିଲୁ, ପ୍ରେଜେଣ୍ଟ ଯେତିକି ଥିବ ତାଙ୍କ ପାଇଁ ଖାଦ୍ୟଟା ଆସିବ। ଗୋରୁ ଗାଈ ଭଲ ମନ୍ଦ ସବୁ ଆସିଯାଇଛି ନା, ଛେଳି ଗୋରୁ ଗାଈ ସବୁ ଏଠି ଆସି ପହଞ୍ଚିଗଲେଣି।
ହଁ, ଏ ରାତିଟା ଟୋଟାଲ ଆଜି ବିପଦ ରହିଛି। ଆଉ
ବିପଦ ରହି ଯେହେତୁ ଆମକୁ ରହିବାକୁ ପଡ଼ିବ ସ୍କୁଲରେ।
ଯାହା ହଉ, ପିଲାମାନେ ଆମର ସବୁ ଲାଗିଛନ୍ତି, ପୁରା ତତ୍ପରେ ଲାଗିଛନ୍ତି ବାତ୍ୟା ପାଇଁ। ପ୍ରତ୍ୟେକ ଜାଗାରେ ଯେମିତି ସ୍କୁଲରେ ସବୁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ରାଜକନିକା ଅଞ୍ଚଳ, ସେପଟେ ଆମର ଭିତରକନିକା ନିକଟବର୍ତ୍ତୀ ଗୁପ୍ତି, ତାଳଚୁଆ, ଏସବୁ ଯେଉଁ ଜାଗା ଗୁଡ଼ିକ ଅଧିକ ପ୍ରଭାବିତ ହବ। ଦିନ ସାଙ୍ଗମାନେ 10:30 ପାଖାପାଖି ହେଇଗଲାଣି। ଭାଇ ମୋର ଘୁଷୁଡ଼ି ନେଇ କୁଆଡ଼େ ଯାଉଛ ଏ ବର୍ଷା ପବନରେ?
କ'ଣ କରିବା, ଆଜି ରଖିଦେଲନି କୋଉଠି? ଆଜି କାହିଁ ଏ ପାଣି ପାଗରେ ଆସିଲ? ରହିବେନି ଟୋଟାଲି। ପବନ କେତେ ଜୋର ବାଡଉଛି ଦେଖୁଛ ଟି? ଚରିବେ, ଯାହା ବି ହେଲେ ଚରିବେ। ତାଙ୍କ ତାଙ୍କ ଭିତରେ ସେ ମାଡ଼ଗୋଳ ହଉଛନ୍ତି। ମୋ ଭାଇ ବହୁତ ପରିଶ୍ରମ କରୁଛି। ଆଜି ପବନର ମାତ୍ରା ବହୁତ ଜୋର ବଢିଗଲାଣି। ଏପର୍ଯ୍ୟନ୍ତ ସାଙ୍ଗମାନେ ଯାହା ମୁଁ ଦେଖୁଛି ପବନର ମାତ୍ରା ଟିକେ ବଢିଛି, କିନ୍ତୁ କ୍ଷୟକ୍ଷତି କୋଉଠି ହେଇନାହିଁ। ବର୍ଷା ସେମିତି ଦେଖୁଛନ୍ତି ଯେମିତି ବର୍ଷା ହବା କଥା ହଉଛି। ଧାନ କିଛି କିଛି ଯୋଉଠି ଅଧିକ ପବନ ବାଡେଇଛି ସେଠି ସବୁ ପକେଇ ଦେଲାଣି। ଆଉ ଦିନ ତମାମ ଏମିତି ଆଜି ବର୍ଷା ରହିବ। ପ୍ରାୟତଃ ରାତିକୁ ଯାହା ଜଣାପଡୁଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଆମର ଭଦ୍ରକର ଧାମରା ଠାରୁ କେନ୍ଦ୍ରାପଡ଼ାର ଭିତରକନିକା ମଧ୍ୟରେ ରହିଛି। ଏସବୁ ଧାନ ଗୁଡ଼ିକ ବାହାରି ଯାଇଛି ଏବଂ ସେ ଧାନ ଦେଖନ୍ତୁ, ସେ ବିଲଟା ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ମୁଁ ଏ ପାଖ ଆଖ ଅଞ୍ଚଳକୁ ଟିକେ ଆସିଛି ଗୋଟେ କାର୍ଯ୍ୟରେ, ବାଟରେ ଟିକେ ରହିଗଲି। ପ୍ରବଳ ପବନ ହଉଛି, ଯେମିତି ଧାନ ବିଲରେ ଲହଡ଼ି ସାଙ୍ଗମାନେ ଖେଳୁଛି। ସମସ୍ତେ ଆଶା ବାନ୍ଧିଛନ୍ତି ବଡ଼ ଧରଣର କ୍ଷୟକ୍ଷତି ଯେମିତି କିଛି ନ ହଉ, ସେମିତି ବାତ୍ୟା ଅଳ୍ପ ଅଳ୍ପ କରି ଟଳି ଯାଉ, ଧାନ ଫସଲ ଗୁଡ଼ିକ ଯେମିତି କ୍ଷୟକ୍ଷତି ନ ହଉ। ଛତା ରଖୁନି ସାଙ୍ଗମାନେ। କାଳିଆ କଣ ଇଏ ଆଉ ଠେଲି ନେଇଯାଉଛି ତମକୁ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ଗାଁ ଗଣ୍ଡାରେ ଘରୁ ଲୋକମାନେ ପ୍ରାୟତଃ ବେଶୀ ବାହାରୁନାହାନ୍ତି। କାଁ ଭାଁ ଲୋକ ତାଙ୍କର ବିଭିନ୍ନ ଛୋଟ ମୋଟ କାମରେ ଏଇ ପାଖାପାଖ ବଜାରକୁ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି। ସମସ୍ତେ ଯେମିତି ଘରେ ବସି ରହିଛନ୍ତି। ଇଲେକ୍ଟ୍ରିକ୍ କରେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ମଝିରେ ଟିକେ ଆସିଥିଲା, ସିଏ ପୁଣି ପଳେଇଗଲା। ତେଣୁ ଆଜି ଦିନ ତମାମ ଯେମିତି ଇଲେକ୍ଟ୍ରିକ୍ ନାହିଁ, ରାତି ମଧ୍ୟ ଅନ୍ଧକାର ହେଇଯିବ। ସନ୍ଧ୍ୟା ଆସିବା ପୂର୍ବରୁ ସମସ୍ତେ କିଛି ନା କିଛି ସେମାନଙ୍କର ବ୍ୟବସ୍ଥା କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ, କୁକୁର ତାଙ୍କର ଶୋଇଛନ୍ତି ଆରାମସେ। ସେପଟ ଜଳଖିଆ ଦୋକାନ ବନ୍ଦ, ଏ ଦୋକାନ ବନ୍ଦ, ଏ ବଜାରଟା ଟୋଟାଲ ଆଜି ବନ୍ଦ, ବେପାର ନାହିଁ। ଆଉ ଏପଟେ ପିଲାମାନେ ସବୁ ଠିଆ ହେଇଛନ୍ତି। ମହାବାତ୍ୟା ଯେଉଁ ହେଇଥିଲା ଆମର 1999 ମସିହାରେ, ପବନ ଯଦି ଦେଖିବା 250ରୁ 300 ଭିତରେ ଯାହା ହୋଇଥିଲା ଅନୁମାନ କରାଯାଏ। ଫନି ବାତ୍ୟା ହୁଡୁ ହୁଡୁ ଫାଇଲିନ୍ ସମୟରେ ମଧ୍ୟ ବହୁତ ପବନ ହୋଇଥିଲା। ଏ ବାତ୍ୟାରେ ପବନ ମଧ୍ୟ ଧୀରେ ଧୀରେ ବଢୁଛି।
କର୍ଭ କଲେ ଯେତେବେଳେ ଦକ୍ଷିଣକୁ କର୍ଭ କରିବ, ଦକ୍ଷିଣ ପଶ୍ଚିମକୁ କର୍ଭ କଲେ ଧାମରା ଆଉ ଭିତରକନିକାର ଦକ୍ଷିଣ ପଶ୍ଚିମଟା ହେଉଛି, ଏ ଦକ୍ଷିଣ ପଶ୍ଚିମଟା ଏଇପଟଟା, ତେଣୁ ଏପଟକୁ ନିଶ୍ଚିତ ଭାବରେ ଅଧିକ ପବନ ହବ ଏବଂ କ୍ଷୟକ୍ଷତି ମଧ୍ୟ ହବ।
କ୍ଷୟକ୍ଷତି କରିବ। ହଁ, ଏ ଦୋକାନ ଭାଇନା ଆମର ଇଲେକ୍ଟ୍ରିକ୍ ତାରରେ ତାଙ୍କର କେବିନକୁ ବାନ୍ଧି ଦେଇଛନ୍ତି।
ଇଏ ଆଉ ଉଡ଼ିବନି, ଇଏ ଉଡ଼ିବନି, ପୁରା ଷ୍ଟ୍ରଙ୍ଗରେ ରହିଲା।
ଇଏ ଉଡ଼ିବନି।
ଆମର ତାର ଦେହରେ ବନ୍ଧା ହେଇଛି, ମାନେ ଇଏ କଣ ଏତେ ଲାଇନ ଯୋଉଥିରେ ଚଳୁଛି ସେଇଥିରେ ତାର ବନ୍ଧା ହେଇଛି, ମାନେ ରହିବ ସିଏ।
ମାନେ ମୋ ଆଶ୍ଚର୍ଯ୍ୟ ଲାଗୁଛି କି ବୁଦ୍ଧି ତାଙ୍କର। ସେ ବଡ଼ ରସି ଫସିରେ ଆଣି ସିନା ବାନ୍ଧିଥାନ୍ତେ, ଇଲେକ୍ଟ୍ରିକ୍ ତାରରେ ବାନ୍ଧି ଦେଇଛନ୍ତି କେବିନ।
ମାନେ ଯୋଉ ପବନ ଉଡ଼ିଲେ ସ୍ଲାକ୍ ହବ ନା, ସେ ଆଉ ମାନେ ଉଡ଼ିବନି।
ଏ ଭଳିଆ ଷ୍ଟ୍ରଙ୍ଗ ଜାଗାରେ ବାନ୍ଧିଛନ୍ତି ଯେ ସେ ପବନ ଦେଲେ ବି ଯିବନି।
ସେ ଯେତେ ସ୍ଲାକ୍ ଯୁଆଡେ ଗଲେ ସ୍ଲାକ୍ ହେଇ ରହିବ।
ନା ଫଟେଇଛି ଆଇଡିଆ।
ଆଇଡିଆ ଖଟ, ପ୍ରଖର ଆଇଡିଆ।
ଆଇଡିଆ କିନ୍ତୁ ମାନେ ପ୍ରଖର ଆଇଡିଆ ଖଟେଇଛି।
ଛପର ବୋଧ ଉଡ଼ିଯାଉ କିନ୍ତୁ କେବିନି ଥବ।
କେବିନି ଥବ। ଆଜି ତମ ଦୋକାନ ବନ୍ଦ ନା? ଆଉ କିଏ ଲୋକ ଆସିବେ ଆଜିରେ?
ହଁ, ଦୋକାନ ଲୋକ ଆସିବେ ଆଉ।
ହଁ,
ବାତ୍ୟା ତ ପ୍ରବଳ ବେଗରେ ହେବ, ସରକାର ଡିକ୍ଲେୟାର କଲାଣି। ଆମେ କେମିତି ଘରେ ରହିବୁ, କେଉଁଠି ଅଫିସ ଘର ଫର ରହିବୁ?
ଆରି ଭିତରେ ଗାଁରେ ଗୋଟିଏ ଦୋକାନ ଖୋଲା ହେଇଛି ବାପି ନନାଙ୍କର। ପାନ ଦୋକାନଟି ଖୋଲିଛ, ବାତ୍ୟାରେ ପାନ ଯୋଗେଇବ ଯାହା ଦେଖାଗଲାଣି ନନା। ଆଉ
ଗେଷ୍ଟକୁ ଭିତରକୁ ନେଇ ଆସିଛି ଆଉ ବର୍ଷା ପବନ ତ ଜୋରସୋର।
କବାଟ ଟିକେ ସାଇଡ୍ ଖୋଲା ହେଇଛି, ଯିଏ ଆସିବ ପାନ ଫାନ ନବ। ଆଉ ଯାହା ବସିବା କଥା, ବେପାର ଟିକେ ଟିକେ ହଉ।
ଆଜ୍ଞା। ହଁ, ବସିବା କ'ଣ, ଘରେ କ'ଣ ବସିବା ଆଉ।
ଭାତ ଡାଲମା, ଆମର କଦଳୀ ଭଜା ହେଇଛି, କଦଳୀ ଆଳୁ ଭଜା। ଆଜି ପ୍ରାୟତଃ ଲୋକଙ୍କର ଅଧିକାଂଶ ଘରେ ଏଇ ଡାଲମା ଭାତ କରିଦେଇଛନ୍ତି। ଆଉ ପୁଅ ଝିଅ ଆମର ଶୋଇଛନ୍ତି।
ରାତିରେ ବାତ୍ୟା ଦେଖିବେ ବୋଲି ଶୋଇଛନ୍ତି।
ଓହୋ,
ଭାଙ୍ଗିବା।
ବାତ୍ୟା ହବ, ଗୋଟେ ଗଛ ନବାକୁ ପଡିବ, ସେ କି ବାତ୍ୟା?
ହଁ, ସେ କି ବାତ୍ୟା
ହଉ ଦେଖ, ରାତିକି ଅପେକ୍ଷା କର।
ଏଇ ତୁ ଏଇଖିନା କହୁଥିଲୁ ବାତ୍ୟା ହଉ, ପୁଣି କହୁଛୁ ଧାନ ପଳେଇବ। ଦେଖିଛ ମହାବାତ୍ୟା, ଆମେ ଦେଖିବୁ ନା ଟିକେ ସେଇଟା।
ତମେ ଦେଖିବ
ହଁ, ଆମେ ଭୟଙ୍କର ସେ ବାତ୍ୟା ଦେଖିଲେ ଭୟଙ୍କର ରୂପ ତମେ କହିବ ମୁଁ ଜୀବନରେ ଆଉ ବାତ୍ୟା ଦେଖିନି।
ବାତ୍ୟା, ଆଉ ଦେଖିବନି,
ହଉ ତାହେଲେ ଗୋଟେ ଦେଖିଦେଇ ତାପରେ କହିବ ଦେଖିବୁ ନା।
ପଳେଇଆ।
ସେ କେବେ ଦେଖିନି ବାତ୍ୟା, ସେ କେବେ ଦେଖିନି।
ଆଁ, ଦେଖିନି ବାତ୍ୟା।
ଫନି ବାତ୍ୟା ବେଳେ 2 ବର୍ଷ ହେଇଥିଲା ବୋଧେ ତାର, ସେ ଦେଖିନି। ସେଇଥିପାଇଁ ତାର ବାତ୍ୟା ଦେଖିବା ପାଇଁ ଭାରି ଇଚ୍ଛା।
ପବନଟା ଏପଟୁ ଆସୁଛି ବା।
ଏପଟେ ସବୁ ଗାଁ ରହିଯାଇଛି, ଆମର ଶେଷ ଘର ଆମକୁ।
ହଁ, ଛତା ଭାଙ୍ଗିଯିବ ବା, ପଳେଇଆ। ଛତା ଭାଙ୍ଗିଯିବ, ଛତା ଭାଙ୍ଗିଯିବ ମାମା, ଛତା ଭାଙ୍ଗିଯିବ, ପଳେଇ ଆସ।
କୁଆଡ଼େ କୁଆଡ଼େ ଆସିବ?
ଆହୁରି ଦିଟା ଆଣିଛି ନା
କଣ ସେ ପିଜୁଳି ସବୁ।
ପିଜୁଳି, ଆହୁରି ଦିଟା ଆଣିଛି ଏମିତି।
ବାତ୍ୟା ଦାନାର ପ୍ରଭାବରେ ଗାଁ ଗଣ୍ଡାରେ ଏମିତି ପବନ ବର୍ଷା ଲାଗି ରହୁଛି, ବର୍ଷା ହଉଛି ଛାଡୁଛି। ଆମର ଭିତରକନିକା ପାଖାପାଖି ଲ୍ୟାଣ୍ଡଫଲ୍ କରେ, ତାହେଲେ ଆମର ଯେଉଁ ରହିଛି ହେନ୍ତାଳ ବଣ, ମ୍ୟାନଗ୍ରୋଭ ଫରେଷ୍ଟ, ଏହା ସୁରକ୍ଷା କବଚ ଭଳି ସାଙ୍ଗମାନେ କାମ କରିବ। ବହୁତ ଥର ମୁଁ ଯାଇଛି ସେପଟେ ଭିତରକନିକା, ପେଣ୍ଠ ଫେଣ୍ଠ ଅଞ୍ଚଳ ବୁଲିଛି। ପେଣ୍ଠ ଆମର ସମୁଦ୍ର କୂଳ ଯେଉଁଟା ସି ବିଚ୍ ରହିଛି, ସେଇଠୁ ଆପଣ ଯିବେ ପୁରା ଭିତରକନିକା ପର୍ଯ୍ୟନ୍ତ ଆମର ହେନ୍ତାଳ ବଣ ରହିଛି, ମ୍ୟାନଗ୍ରୋଭ ଫରେଷ୍ଟ ରହିଛି। ଆଗରୁ ମଧ୍ୟ ଅନେକ ଦେଖାଯାଇଛି ଯେ ବାତ୍ୟାର ଗତିକୁ ବହୁତ ପ୍ରତିରୋଧ ମଧ୍ୟ କରିଥାଏ ହେନ୍ତାଳ ବଣ। ଯଦି ଏଇ ଦାନାଟି ସେଇ ଜାଗାରେ ମାଡ଼ କରୁଛି, ତାର ଗତିପଥ ମଧ୍ୟ ଧୀରେ ଧୀରେ ସେ ବଦଳାଇ ପାରେ ଏବଂ ବହୁତ ପ୍ରଭାବ ମଧ୍ୟ ହେନ୍ତାଳ ବଣ ବାତ୍ୟା ଉପରେ ପକାଇବ, ଯେଉଁଟାକି ବାତ୍ୟାକୁ ଦୁର୍ବଳ କରିବାରେ ହେନ୍ତାଳ ବଣ ଅନେକ ସାହାଯ୍ୟ କରିବ, ଯାହାକୁ ଆମେ ସୁରକ୍ଷା କବଚ କହିଥାଉ। ତେଣୁ ଲୁଣା ଅଞ୍ଚଳରେ ଯେଉଁ ହେନ୍ତାଳ ବଣ ଗୁଡ଼ିକ ରହିଛି, ତାର ଦେଖିଥିବେ ମ୍ୟାନଗ୍ରୋଭ ଫରେଷ୍ଟ, ତାର ଚେର ଗୁଡ଼ିକ ମଧ୍ୟ ଉପରକୁ ଉଠିଛି ଆଉ ଏହା ପବନର ଗତିକୁ ମଧ୍ୟ ରୋକିଥାଏ ଏବଂ ବାତ୍ୟାକୁ ମଧ୍ୟ ଦୁର୍ବଳ କରିଥାଏ। ଆଗରୁ ଯେତେ ବାତ୍ୟା ଆସିଛି ସେଇ ଅଞ୍ଚଳ ଦେଇ ଯାଇଛି, ବହୁ ପରିମାଣରେ ମଧ୍ୟ ପ୍ରତିରୋଧ କରିଛି, ଯାହାକି ବିଶେଷଜ୍ଞମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତେଣୁ ହେନ୍ତାଳ ବଣ ସୁରକ୍ଷା କବଚ ସାଜିପାରେ ଏବଂ ବାତ୍ୟାକୁ ଦୁର୍ବଳ ମଧ୍ୟ କରିପାରେ, ଯାହା ଆମର IMD ତରଫରୁ ଗୋଟେ ନୂଆ ଫଟୋ ମଧ୍ୟ ଜାରି କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଏ ସ୍ଲାଇଟଲି କର୍ଭ କରିବ ବା ଦିଗ ଟିକେ ବଦଳାଇବ। ବଢ଼ିଆ ପିଜୁଳିଟା, ବଢ଼ିଆ ମିଠା ପିଜୁଳି।
ଇଏ ନା ଗୋଟେ ବୋର୍ଡ ବାଲି ପୋତି ହେଇଯାଇଛି, ସେ ଆଉ ବାହାରି ପାରୁନି। ଆମେ ଫୋନରେ ଦେଖୁଥିଲୁ।
ପବନ ବର୍ଷା ହେଉଛି, ପିଲା ଇଏ ଗୋଟେ ଆମର ପ୍ଲାଷ୍ଟର ନ ହେଇଥିବା ଘରେ ତାଙ୍କର ତାସ ଖେଳୁଛନ୍ତି ସମସ୍ତେ ବସିକିରି। ନଟ ବୋଧେ ଲିଡର, କାହ୍ନା ସେପଟେ ଇନଷ୍ଟ୍ରକ୍ଟର। ଆଉ ଯେତେ ଯେତେ ସନ୍ଧ୍ୟା ହେଇ ହେଇକା ଯିବ, ପବନର ବେଗ ସେତେ ବଢ଼ିବ ଟିକେ।
କାଲି କଣ ତମର ଏତିକି ପବନ ଥିଲା?
କାଲି କୋଉଠି ପବନ ଥିଲା? କାଲି ଅଳ୍ପ ଅଳ୍ପ ପବନ ହଉଥିଲା।
ସକାଳେ ଯେତିକି ଥିଲା ତାପରେ ବର୍ତ୍ତମାନ ଅଧିକା
ହଁ, ଅଧିକା ପବନ ହଉନି କି? ବର୍ଷା ଏବେ ଜୋର ବର୍ଷା ଟିକେ ଛାଡ଼ି ଯାଇଛି, ଝିପି ଝିପି ହେଉଛି। ଛତା ସମସ୍ତେ ଧରିଛନ୍ତି। ଆମର ଧାମରା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଉପକୂଳରେ ବଡ଼ ବଡ଼ ଜୁହାର ମଧ୍ୟ ଉଠୁଛି। ତେଣୁ ବାତ୍ୟା ତାର ଲ୍ୟାଣ୍ଡ ଫଲ୍ କରିବାର ପ୍ରୋସେସ୍ ଆରମ୍ଭ କରିଦେବ। କେଡ଼େ ଜୋର ପବନ ହେଉଛି ଦେଖୁଛ ଟି ନନା?
ଇଆଡ଼କୁ ବେଶୀ।
ହଁ, ତାରି ଦୋକାନରେ ସବୁ ଖାଇବା ଅଛି ଆଜି ଏଇଠି ରହିବ।
ନିରାପଦ ଘର, ନିରାପଦ ଘର, ଖାଇବା ବି ଅଛି।
ହଁ, କିଛି ଟେନସନ୍ ନାହିଁ। ଚା ପିଇବ, ମିଠା ଜିନିଷ ଅଛି, ସେ ଯୋଉ ନମକିନ ଅଛି, ଏଇଠି ଖାଇବା, ଏଇଠି ରହିବା, ଆଉ
ନମକିନ ବି ଅଛି। ଯାହା ଖାଇପାରିବ ଯାହା କୋଉଠି
ତେଲ ଅଛି, ମଇଦା ଅଛି, ଗ୍ୟାସ୍ ଅଛି, ଚାଲିଲା ଆଉ କଣ।
ସବୁ ଅଛି। ଆଉ
ସବୁ ଅଛି, ରୋଷେଇ ନ ହଉ କଣ ହେଲା,
ଅଛି ନ
ତେଣୁ ସାଙ୍ଗମାନେ, ଛୋଟ ବାତ୍ୟା ହଉ କି ବଡ଼ ବାତ୍ୟା ହଉ, କୌଣସି ବାତ୍ୟାକୁ ଆମେ ହେୟ ଜ୍ଞାନ କରିବା ନାହିଁ।
ସେଇ ଖାଦ୍ୟ ଖାଇବ, ଚା ପିଇବ। ବଢିଆ କ୍ୟାମେରା, କ୍ୟାମେରାଟା ବଢିଆ।
ଏହା କୋଉଠି ନା କୋଉଠି କ୍ଷୟକ୍ଷତି କରେ ନା କି?
ନିଶ୍ଚିତ କରିବ।
ଧାନ ଫସଲ ନଷ୍ଟ ନ ହଉ ଆଉ ସେମିତି ସମସ୍ତେ ଭଲରେ ରୁହନ୍ତୁ। ରାତିରେ କ'ଣ ଘଟଣା ଘଟୁଛି ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।